ବ୍ରେକ୍ ପରେ ସ୍ୱାଗତ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହଷ୍ଟେଲ ନିର୍ମାଣ ହୋଇ ଉଦ୍ଘାଟନ ବି ହେଲା, ମାତ୍ର 8 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଲାନି। ମନରେ ଆଶା ବାନ୍ଧିଥିବା ଆଦିବାସୀ ଛାତ୍ରୀ ହଷ୍ଟେଲରେ ରହିପାରିଲେନି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଆଇଟିଡିଏ ପକ୍ଷରୁ ନିର୍ମାଣ ହୋଇଥିଲା ଏହି ହଷ୍ଟେଲ। ମାତ୍ର କ'ଣ ପାଇଁ ଏହି ହଷ୍ଟେଲ କାର୍ଯ୍ୟକ୍ଷମ ହେଲାନି, ତାର ସ୍ପଷ୍ଟ ଉତ୍ତର କାହାରି ପାଖରେ ନାହିଁ।
ଆଦିବାସୀ ଛାତ୍ରୀଙ୍କ ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଢେଙ୍କିକୋଟ ଏସ୍ଏନ୍ କଲେଜରେ ଦୀର୍ଘ ବର୍ଷ ପୂର୍ବେ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ସରକାରୀ ତହବିଲରୁ ବିପୁଳ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଯାଇ ଏହି ହଷ୍ଟେଲଟି ନିର୍ମାଣ କରାଯାଇଥିଲେ ମଧ୍ୟ ଆଜକୁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ତେବେ କାହିଁକି ଏହି ହଷ୍ଟେଲଟି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ତାହାକୁ ନେଇ ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଏହି ରିପୋର୍ଟ।
କେନ୍ଦୁଝର ଘଟଗାଁ ବ୍ଲକର ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ଓ ଢେଙ୍କିକୋଟ ସ୍ଥିତ ରିଜିଓନାଲ ଏସ୍ଏନ୍ କଲେଜ ଏବଂ ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ 3ଟି ଛାତ୍ରୀ ନିବାସର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି ଆଇଟିଡିଏ ବିଭାଗ। 2014ରେ ଏହି ହଷ୍ଟେଲ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନ ପରେ ହଷ୍ଟେଲକୁ କଲେଜଗୁଡ଼ିକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ଏମିତି କ'ଣ ହେଲା କେଜାଣି, ଉଦ୍ଘାଟନର 8 ବର୍ଷ ପରେ ବି ଏହି ହଷ୍ଟେଲରେ ଆଦିବାସୀ ଛାତ୍ରୀମାନେ ରହିପାରିଲେ ନାହିଁ। ପାଣି ପରି ଟଙ୍କା ଖର୍ଚ୍ଚ ହୋଇ ବି ଛାତ୍ରୀଙ୍କ କାମରେ ଆସିପାରିଲାନି ହଷ୍ଟେଲ।
8-10 ବର୍ଷ ହେଇଗଲାଣି ଆମର ମେସ୍ଟା ହେଇଛି, କିନ୍ତୁ ହଷ୍ଟେଲଟା କେହି ବି ରହିପାରୁନାହାନ୍ତି। ସେମିତି କଲର୍ ଫଲର୍ ହେଇକି ପଡ଼ିଛି। ଦେଖ, ପିମ୍ପଳିଆ କଲେଜ ସେଠି ହେଇସାରିଲାଣି, ତାଙ୍କର ସବୁ କିଛି, ସେମାନେ ଭଲସେ ପଢ଼ି ପାରୁଛନ୍ତି ରହିକି। ଆମର ଏଇଠି କ'ଣ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ବହୁତ ଦୂରରୁ ଆସୁଛନ୍ତି, ଏକ୍ଜାମ୍ ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ସେମାନେ ଏଇଠି ଯଦି ରହିକି ପଢ଼ିବେ ସମସ୍ତେ ମିଳିମିଶିକି, ତାହେଲେ ତ କିଛି ଡେଭଲପ୍ ହେବ ନା। ସମସ୍ତେ ମିଶିକି ପଢ଼ିଲେ ଗୋଟେ କିଛି ଜାଣିପାରିବେ। ସେଠି ଦୂରରୁ ଆସିବେ, ପୁଣି ଏଠି ପଢ଼ିବେ, ପୁଣି ଗଲାବେଳେ ବହୁତ ଟାଇମ୍ ଲଷ୍ଟ ହେଉଛି। ତାପରେ ଏଠି ଆମର କିଛି ବି ହେଉନି। କଲେଜଟା ଏଇ ଯେଉଁ ଆମର ସେଇ ମେସ୍ଟା ହେଇଛି କାହିଁକି? ଯଦି ଆମେ ରହିପାରିବୁନି, ତାହେଲେ କାହିଁକି ବନା ହେଇଛି ଏଇଟା? ବେକାର କାହିଁକି ଏତେ ପଇସା ଖର୍ଚ୍ଚ କରୁଥିଲେ ସରକାର?
ଏ ଝିଅ ଛୁଆ ଖାସ କରିକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ଏତେ ଦୂରରୁ ଆସୁଛନ୍ତି, ମାନେ କେଉଁଦିନ ବସ୍ ପାଉଛନ୍ତି, କେଉଁଦିନ ବସ୍ ପାଉନାହାନ୍ତି। ଘରେ ବି ମାନେ ପ୍ରୋବ୍ଲେମ୍ ରହୁଛି ନା, ତ ସବୁଦିନ ମାନେ ପଇସା ଦେଇକି ଆସିପାରିବେନି। ହଷ୍ଟେଲଟା ଯଦି ଖୋଲା ହେବ ତ ସବୁ ଝିଅମାନେ ରହିପାରିବେ। ତ ତାଙ୍କ ମାନେ ଏତିକି ଯେଉଁ ବସ୍ ଟାଇମ୍ରେ ଯିବା ଆସିବା କରୁଛନ୍ତି, ତାଙ୍କ ଯେଉଁ ଟାଇମ୍ଟା ଲସ୍ ହେଉଛି ପାଠ ପଢ଼ିବାରେ, ତ ସେଇଟା ହେଲା ଟିକେ ପ୍ରୋବ୍ଲେମ୍। ଯଦି ଆମ ପ୍ରିନ୍ସିପାଲ୍ ଯଦି ଆକ୍ସନ୍ ନେଇକି ଯଦି ମେସ୍ଟା ଖୋଲିବେ, ତାହେଲେ ଟିକେ ଭଲ ହେବ।
ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ହଷ୍ଟେଲଟି ଉଦ୍ଘାଟନର କିଛି ବର୍ଷ ପରେ କାର୍ଯ୍ୟକ୍ଷମ ହୋଇଥିଲା। ଆଦିବାସୀ ଛାତ୍ରୀମାନେ ସେଠାରେ ରହି ଉଚ୍ଚଶିକ୍ଷାରେ ଅଧ୍ୟୟନ କରୁଥିଲେ। ସେହିପରି ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ କଲେଜର ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇସାରିଲାଣି। ମାତ୍ର ଢେଙ୍କିକୋଟ ଏସ୍ଏନ୍ କଲେଜରେ ଥିବା ହଷ୍ଟେଲ ଉଦ୍ଘାଟନର 8 ବର୍ଷ ପରେ ବି ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରିନି। ଏହି ହଷ୍ଟେଲ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ହଷ୍ଟେଲରେ ମାଗଣାରେ ରହିବା ସହିତ ସ୍ୱଳ୍ପ ମୂଲ୍ୟରେ ଖାଇବା ଓ ଅନ୍ୟାନ୍ୟ ସରକାରୀ ସୁବିଧା ମିଳିବା କଥା। ମାତ୍ର ଛାତ୍ରୀମାନଙ୍କୁ ଏଠାରେ କ'ଣ ପାଇଁ ରହିବାର ସୁଯୋଗ ମିଳିଲାନି, ସେ କଥା କେହି ଜାଣିପାରୁନାହାନ୍ତି। ହଷ୍ଟେଲ କାର୍ଯ୍ୟକ୍ଷମ ହୋଇନଥିବାରୁ ଅନେକ ଗରିବ ଆଦିବାସୀ ଛାତ୍ରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଆମେ କ'ଣ କହିବୁ? ଆମେ ପ୍ରିନ୍ସିପାଲକୁ ତ ଯେ ମାନେ ବହୁତ ଥର କହିଲୁନି, ହଷ୍ଟେଲ ଖୋଲିଦିଅନ୍ତୁ, ଝିଅ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ତ ପ୍ରିନ୍ସିପାଲ ହଁ କହିଲେ। କଲେଜର ବି ଏବେ ରଙ୍ଗ ମାରା ହେଇସାରିଚିନି, କହିଲେ କଲେଜ ଖୋଲିଦେବୁ ବୋଲି, ବଟ୍ ରଙ୍ଗ ମାରିକିନା ଆଉ କିଛି କରୁନାହାନ୍ତି।
ଏ 16 ମସିହାରେ ହଷ୍ଟେଲ ହେଇଛି, ପାଖାପାଖି 2 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି। ପରବର୍ତ୍ତୀ ସମୟରେ ଏ ହଷ୍ଟେଲ ପାଇଁ ମରାମତି ସମୟରେ ଫେଜ୍ ବାଇ ଫେଜ୍ ପଇସା ଆସିଛି ଏବଂ କାମ ହେଇଛି ଏବଂ କାମ ନିମ୍ନମାନର କାମ ହେଇଛି। ଆଉ ଯେଉଁ ଇଏ ନେଇକି ହଷ୍ଟେଲଟି ହେଇଥିଲା, ଏଠିକାର ଯେଉଁ ସାଧାରଣ ଯେଉଁ ଛାତ୍ରୀମାନେ ଅଛନ୍ତି, ଯାହାଙ୍କର ପାଇଁ ଏଇଟା ରହିବା ପାଇଁ ବ୍ୟବସ୍ଥା ହେଇଥିଲା, ରହିଥିଲେ, ଯାହା ସୁଫଳଟା ତାଙ୍କୁ ମିଳିଥାନ୍ତା, ସେଇଟା ମିଳିପାରୁନି। କେବଳ କଣ୍ଟ୍ରାକ୍ଟର ପୋଷିବା ପାଇଁ ହଷ୍ଟେଲଟିକୁ କରାଯାଇକିରି ବିଭିନ୍ନ ସମୟରେ ମରାମତି ନାଁରେ ପଇସା ଆସୁଛି ଏବଂ ଚକାଚକ କରିବା ପାଇଁ ଯେଉଁଟା ପାଇଁ ଅସଲ ଉଦ୍ଦେଶ୍ୟ ଯେଉଁଟା ଯେ ଛାତ୍ରଛାତ୍ରୀମାନେ ବ୍ୟବହାର କଲେ ଶିକ୍ଷାଦାନ ଯେଉଁ ସୁବିଧାଟା ପାଇପାରିବେ, ସେଇଟା ତା'ର ସଫଳ ରୂପାୟନଟା ହେଇପାରୁନି।
ଇଏ ହେଉଛି ସେଇ ଛାତ୍ରୀନିବାସ, ଯେଉଁଠିକି 100 ଛାତ୍ରୀମାନେ ରହି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଏବେ ତାଲା ଝୁଲୁଛି। ତେବେ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଏହାକୁ କରିଥିଲେ, ତାର କୌଣସି ବି ସୁବିଧା ପାଇପାରୁନାହାନ୍ତି ଆଦିବାସୀ ଛାତ୍ରୀମାନେ।
ହଷ୍ଟେଲକୁ କାର୍ଯ୍ୟକ୍ଷମ କରାଇବାରେ ବିଫଳ ହୋଇଛି ପ୍ରଶାସନ, ଯାହାର ପରିଣାମ ଭୋଗୁଛନ୍ତି ଆଦିବାସୀ ଛାତ୍ରୀମାନେ। ସେମାନଙ୍କୁ ମିଳିପାରୁନି ସରକାରୀ ସୁବିଧା ସୁଯୋଗ। ଯେଉଁମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେମାନେ ସେହି ହଷ୍ଟେଲ ଛାତ ତଳେ ରହିପାରିଲେନି। ହଷ୍ଟେଲକୁ କାର୍ଯ୍ୟକ୍ଷମ ଓ କଲେଜର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ମାତ୍ର ଏହାଦ୍ୱାରା କିଛି ଲାଭ ହୋଇନି। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ମଧ୍ୟ ଛାତ୍ରୀମାନେ ଦାୟୀ କରୁଛନ୍ତି। ହଷ୍ଟେଲ କାର୍ଯ୍ୟକ୍ଷମ ହେଉନି, ମାତ୍ର ରଙ୍ଗ ମରାମତି କାମରେ ଟଙ୍କା ଖର୍ଚ୍ଚ ହେଉଛି।
କେବଳ ବିଲ୍ଡିଂ କରିଦେଲେ ଯେ ବିକାଶ ହୁଏ ସେମିତି କିଛି ନାହିଁ। ଆକ୍ଚୁଆଲି ପରଫେକ୍ଟ କେମିତି କାର୍ଯ୍ୟକ୍ରମ ହେବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କିମ୍ବା କଲେଜ କର୍ତ୍ତୃପକ୍ଷ ବି ଦୃଷ୍ଟି ଦେଉନାହାନ୍ତି। ବିଗତ 10 ବର୍ଷ ହେଲାଣି ଏ କଲେଜର ପାଖାପାଖି 2 କୋଟି ଟଙ୍କା ଇନଭେଷ୍ଟ କରାଯାଇକି ଗୋଟେ ଛାତ୍ରୀନିବାସ ହେଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ତା ଉପରେ ପୁଣି ପୁନର୍ବାର 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇକି ମରାମତି କାମ ନାଁରେ ହରିଲୁଟ୍ କରାଯାଉଛି। ଉଭୟ କଲେଜ କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ମୁଁ ଦାବି ଉପସ୍ଥାପନା କରୁଛି ଯେ ଉକ୍ତ କଲେଜର ଛାତ୍ରୀନିବାସକୁ ପୂର୍ଣ୍ଣ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାନ୍ତୁ ଏବଂ ତାହା କିପରି ସୁପରିଚାଳିତ ହୋଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଯଦି ଗୋଟେ ଛାତ୍ରୀନିବାସ ହେଇଛି, ତା ଯଦି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଲା ପରେ ମଧ୍ୟ ତାକୁ ଚାଲୁ କରାଯାଉନାହିଁ, ଅତ୍ୟନ୍ତ ଦୁଃଖର ବିଷୟ। ଆଉ ବିଭିନ୍ନ ସମୟରେ ଦେଖାହେଉଛି ଏଠାରେ ଅସାମାଜିକ ବ୍ୟକ୍ତିଙ୍କର ସେଠି ଆଡ୍ଡା ଜମୁଛି ଏବଂ ବିଭିନ୍ନ ଯାତ୍ରା ପାର୍ଟି ହେଉ କିମ୍ବା ଯେକୌଣସି ଅନୁଷ୍ଠାନ ବାଲା ଆସିକି ଏଠି ରହୁଛନ୍ତି। ଏ ଏକ ଦୁଃଖ ପରିତାପର ବିଷୟ ନିଶ୍ଚିତ ଭାବେ।
ଦେଖିବା, ଆପଣଙ୍କ ପାଖରୁ ତ ଖବର ଶୁଣିଲି, ତାକୁ ଆମେ ଅନୁଧ୍ୟାନ କରିବୁ କ'ଣ ପାଇଁ ହେଇପାରୁନି, କ'ଣ ପାଇଁ କିଛି ଅସୁବିଧା ଅଛି କି। ଯଦି କିଛି ଅସୁବିଧା ଥାଏ ତାହେଲେ ଆମେ ତାକୁ ଇମିଡ଼ିଏଟଲି ସମାଧାନ କରିକି ତାକୁ କାର୍ଯ୍ୟକ୍ଷମ କରିବା।
ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରାଇବାରେ କେଉଁଠି ରହିଛି ତ୍ରୁଟି? ଆଦିବାସୀ ଛାତ୍ରୀଙ୍କୁ କେବେ ହଷ୍ଟେଲରେ ରହିବାର ସୁଯୋଗ ମିଳିବ? କିଏ କରିଛି ଅବହେଳା, ଯାହାର ପରିଣାମ ଭୋଗୁଛନ୍ତି ଆଦିବାସୀ ଛାତ୍ରୀମାନେ?
ତେବେ ଢେଙ୍କିକୋଟ ଏସ୍ଏନ୍ କଲେଜରେ ରହିଥିବା ଛାତ୍ରୀନିବାସକୁ କାର୍ଯ୍ୟକ୍ଷମ କରିବା ପାଇଁ କଲେଜ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଆଜି ଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେବେ କେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଆଉ କେବେ ଏହି ଛାତ୍ରୀନିବାସକୁ କାର୍ଯ୍ୟକ୍ଷମ କରିବ, ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ମହନ୍ତ ଅଛନ୍ତି ଘଟଗାଁ ରିପୋର୍ଟର। ଅଧିକ ସୂଚନା ପାଇଁ ଭବାନୀ, ଯଦି ଦେଖିବା ଉପଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଉପଜିଲ୍ଲାପାଳ କହୁଛନ୍ତି ଅନୁଧ୍ୟାନ କରିବୁ। 8 ବର୍ଷ ହେଲାଣି ପ୍ରଶାସନ ଶୋଇଛି, କଲେଜ କର୍ତ୍ତୃପକ୍ଷ ଶୋଇଛନ୍ତି, ଏ ଅବହେଳା କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ ତ ଆମେ କହିପାରିବା ଏ ଗୋଟେ ଚରମ ଅବହେଳା, ଯେଉଁଟାକି ପ୍ରଶାସନ ଅଧିକାରୀ ହୁଅନ୍ତୁ କିମ୍ବା କଲେଜ କର୍ତ୍ତୃପକ୍ଷ, ଯେଉଁ ଉପଜିଲ୍ଲାପାଳ ସିଏ ମଧ୍ୟ ଏଇ କେନ୍ଦୁଝରରୁ ବଦଳି ହୋଇସାରିଲେଣି ୟାରି ଭିତରେ। କିନ୍ତୁ ଯେତେବେଳେ ଆମେ ତାଙ୍କ ପାଖକୁ ଏ ସମସ୍ୟା ନେଇକି ଯାଇଥିଲୁ, ନିଶ୍ଚିତ ଭାବେ ସେ କଥାଟିକୁ ଏତେ ଗୁରୁତର ଦେଇନଥିଲେ, କାରଣ ଯେଉଁଭଳି ଭାବରେ ସମସ୍ୟା ରହିଛି, ଗୋଟେ ଗୁରୁତର ସମସ୍ୟା ଆମେ କହିପାରିବା, କାରଣ କୋଟି କୋଟି ଟଙ୍କା ଏଥିପ୍ରତି ଖର୍ଚ୍ଚ ହୋଇଛି, ଯେଉଁଟାକି ଆଦିବାସୀ ଛାତ୍ରୀମାନେ ରହିକି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଆମେ ଯଦି ସୂଚନା ଦେବାକୁ ଚାହିଁବି ଯେ ଘଟଗାଁ ବ୍ଲକର ଯେଉଁ 3ଟି କଲେଜ ରହିଥିଲା, ଏକା ସାଙ୍ଗରେ 3ଟି ହଷ୍ଟେଲ ନିର୍ମାଣ କରାଯାଇଥିଲା, ବା ଯେଉଁଠିକି ଆଦିବାସୀ ଛାତ୍ରୀ କୁହନ୍ତୁ ବା କର୍ମଜୀବୀ ମହିଳାମାନେ ରହିକି ପାଠ ପଢ଼ିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ। ଯଦି ୟାରି ଭିତରେ ଆମେ ଦେଖିବା ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ କଥା କହିବା କି ପିପିଳିଆ ଯେଉଁ କଲେଜ ରହିଛି, ସେଇ ଦୁଇଟି ସ୍ଥାନରେ ଯେଉଁ ହଷ୍ଟେଲ ନିର୍ମାଣ ହେଇଥିଲା ତାହା କାର୍ଯ୍ୟକାରୀ ହୋଇସାରିଲାଣି। କିନ୍ତୁ ଢେଙ୍କିକୋଟ କଲେଜ ନିଶ୍ଚିତ ଭାବରେ ଗୋଟିଏ ପୁରାତନ କଲେଜ, କିନ୍ତୁ ଏଠି ଅନେକ ଛାତ୍ରଛାତ୍ରୀ ବାହାରୁ
ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ କଲେଜର ହଷ୍ଟେଲଟି କାହିଁକି କାର୍ଯ୍ୟକ୍ଷମ ହେଉନି। ଆମେ ଯଦି ଭିଜୁଆଲ ଦେଖିବା ଏବଂ ସେ ଚିତ୍ର ଦେଖିବା, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ହଷ୍ଟେଲଟି ଖୁବ ସୁନ୍ଦର ଭାବରେ ମେଣ୍ଟେନାନ୍ସ କରିକି ରଖାଯାଇଛି। 8 ବର୍ଷ ହେଲାଣି ନା ଛାତ୍ରୀମାନଙ୍କୁ ସେଠାରେ ରହିବାକୁ ଦିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ତାର ୱେଲ୍ ମେଣ୍ଟେନ୍ ମଧ୍ୟ କରିକି ରଖାଯାଉଛି। ରଙ୍ଗ କଥା ହେଉ, ପ୍ରତିଟି ଜିନିଷରେ ମେଣ୍ଟେନାନ୍ସ ରହୁଛି, ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାର ଲାଭ ଉଠେଇ ପାରୁନାହାନ୍ତି ଛାତ୍ରୀ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି ଛାତ୍ରୀମାନଙ୍କ ପାଇଁ, ଏଇ ଅର୍ଥ ଆସୁଛି, କିନ୍ତୁ ବାସ୍ତବରେ ଆମେ ଯଦି କହିବା ଠିକାଦାର ପୋଷିବା ପାଇଁ ଏ ଯେଉଁ ବିଭାଗୀୟ ଅଧିକାରୀ କୁହନ୍ତୁ କି କଲେଜ କର୍ତ୍ତୃପକ୍ଷ, ଛାତ୍ରୀଙ୍କ ସମସ୍ୟାକୁ ଦୂର ଗୁରୁତ୍ୱ ଦିଆଯାଉନି। କିନ୍ତୁ ତାରି ଉପରେ ଯେଉଁ ପୁରୁଣା ଘର ଉପରେ ତାକୁ ରଙ୍ଗ କୁହନ୍ତୁ କି ରିପେୟାରିଂ କୁହନ୍ତୁ, ବିଭିନ୍ନ ଆଳ ଦେଖେଇ ଅନେକ ସମୟରେ ଅର୍ଥ ଖର୍ଚ୍ଚ କରାଯାଉଛି। କିନ୍ତୁ ବାସ୍ତବ ଯେଉଁ ଯାହା ନେଇକି ଯେଉଁ ବାସ୍ତବ ରୂପ ଯାହା ଥିଲା ହଷ୍ଟେଲର କି ଛାତ୍ରୀମାନେ ରହିବେ, ସୁବିଧା ସୁଯୋଗ ପାଇବେ, କିନ୍ତୁ ସେ ସୁବିଧାଟି ତ ସେମାନଙ୍କୁ ମିଳିପାରିଲା ନାହିଁ। କିନ୍ତୁ ତା ବଦଳରେ ଏଠି ରଙ୍ଗ ମାରାଯାଉଛି, ବର୍ଷ ବର୍ଷ ଛାଡ଼ିକି କିଛି ଦିନ ଛାଡ଼ିକି ମରାମତି କରାଯାଉଛି।
ଭବାନୀ, ୟା ପଛର କାରଣ କ'ଣ ରହିଛି? କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେହି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ହଷ୍ଟେଲ କାର୍ଯ୍ୟକ୍ଷମ ନ ହେବାର କାରଣ କ'ଣ?
ନିଶ୍ଚିତ ଭାବେ ଯାହା ଛାତ୍ରଛାତ୍ରୀମାନେ କହୁଛନ୍ତି, ତାଙ୍କର ଯେଉଁ କଲେଜ ପ୍ରିନ୍ସିପାଲ ଯିଏ ରହିଛନ୍ତି, ସେ କଲେଜର ଯେଉଁ ସମସ୍ୟା ରହିଛି ତାକୁ ଦୃଢ଼ତାର ସହିତ ଉପସ୍ଥାପନ କରିପାରୁନାହାନ୍ତି, ଯାହାଫଳରେ କି ସମସ୍ୟା ଭୋଗୁଛନ୍ତି। ଆମେ ଯଦି କହିବା, ଏଥିପ୍ରତି ଛାତ୍ରଛାତ୍ରୀମାନେ ଧାରଣା ମଧ୍ୟ ରାସ୍ତାକୁ ଧାରଣା ମଧ୍ୟ ଓହ୍ଲାଇଥିଲେ। ଯେଉଁ କଲେଜର ବିଭିନ୍ନ ସମସ୍ୟା କଥା କହିପାରିବା, ବିଶେଷ କରି ଯେଉଁ ହଷ୍ଟେଲ ସମସ୍ୟାଟି ରହିଛି, ଅତ୍ୟନ୍ତ ଗୁରୁତର ସମସ୍ୟା ରହିଛି। ଯେ କଲେଜର ପ୍ରିନ୍ସିପାଲ ରହିଲେ ଏଥିପ୍ରତି ଦୃଷ୍ଟି ଦେଉନଥିବା ମଧ୍ୟ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆମେ କଲେଜ ଯିଏ ପ୍ରିନ୍ସିପାଲ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା ଅନୁଯାୟୀ ଯେ ହଷ୍ଟେଲଟି ନିର୍ମାଣ ହେଉଛି ସତ, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯାଉନି, ଯାହାଫଳରେ ପାଚେରୀ ସମ୍ପୂର୍ଣ୍ଣ ହୋଇପାରିନି। ଅନ୍ୟପଟେ ଯେଉଁ ଭିତ୍ତିଭୂମି ରହିବା କଥା, ଯେଉଁ ଛାତ୍ରୀଙ୍କ ପାଇଁ ଯେଉଁଭଳି ଭାବେ ଅନ୍ୟ ସବୁ ବେଡ୍ର ବ୍ୟବସ୍ଥା ହେଉ କି ଅନ୍ୟ ଯେଉଁ ସବୁ ବ୍ୟବସ୍ଥା ହେଉ, ସେସବୁ ବ୍ୟବସ୍ଥା ଆଜି ଯାଏ ହୋଇପାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଉପଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ।
କାହିଁକି ଆଜି ପର୍ଯ୍ୟନ୍ତ ହୋଇପାରିନି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ହଷ୍ଟେଲ ମେଣ୍ଟେନ୍ କରିବାକୁ ଯେତେବେଳେ କେହି ଛାତ୍ରୀ ରହୁନାହାନ୍ତି, ହଷ୍ଟେଲ ମେଣ୍ଟେନ୍ କରିବାକୁ ପଇସା ରହୁଛି, କିନ୍ତୁ ଛାତ୍ରୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉନି, ଯେଉଁଥିପାଇଁ କାର୍ଯ୍ୟକ୍ଷମ ହୋଇପାରୁନି। ଏହାର ନିହାତି ଭାବରେ ସମାଧାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।